ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ ତୁମେ।
28 ନାମ ମନ ଭିତରେ ଅନେକ କୌତୂହଳ ସୃଷ୍ଟି କରିବ ନିଶ୍ଚୟ। ଅଞ୍ଚଳବାସୀଙ୍କୁ ଯଦି ପଚାରି ବୁଝାଯାଏ, ସେମାନଙ୍କୁ ତୁଣ୍ଡରୁ ଶୁଣାଯାଏ ଅପୂର୍ବ ଜନଶ୍ରୁତିଟିଏ। ଏଇ ଅଞ୍ଚଳର ଜଗନ୍ନାଥ ପ୍ରାଣ ଭକ୍ତ ଜଣେ ଦୈନନ୍ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଯଦି ସାକ୍ଷୀଗୋପାଳ ନିକଟସ୍ଥ ଏଇ 28 ଗ୍ରାମରୁ ଜଣେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ବାହାରିବ, ତାକୁ ଦୁଇ ଦୁଇଟି ନଦୀ ପାରି ହେବାକୁ ପଡ଼ିବ। ଗୋଟିଏ ଭାର୍ଗବୀ ନଦୀ, ଆଉ ଗୋଟିଏ ତାର ଶାଖା ନଦୀ ରତ୍ନଚିରା। ଏ ଦୁଇଟି ନଦୀକୁ ପାର ହେଲା ପରେ ସେ ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କରିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସବୁଦିନ ତ ସମାନ ନଥାଏ। ସେଦିନ ଭକ୍ତ ଜଣକ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ନଈରେ ବଢ଼ି ଆସିଛି, ପାରି ହେଇଯିବାର କୌଣସି ସମ୍ଭାବନା ନାହିଁ। ବ୍ୟାକୁଳ ହେଇ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଏହି ସମୟରେ ଦେଖିଲେ କାଠଗଣ୍ଡିଟିଏ, ତାକୁ ଆଶ୍ରା କରି ସେ ପାରି ହେଇଗଲେ ନଈ। କିନ୍ତୁ ପରେ ଜଣାପଡ଼ିଲା ସେ କାଠଗଣ୍ଡିଟା କାଠଗଣ୍ଡି ନଥିଲା, ଗୋଟେ ଜୀବନ୍ତ କୁମ୍ଭୀର ଥିଲା। ମହାପ୍ରଭୁଙ୍କୁ ଦର୍ଶନ କରି ସେ ଘରକୁ ଫେରି ଆସିଲେ। ଏତେ ଜୀବନକୁ ବିପତ୍ତିରେ ପକେଇ ମଧ୍ୟ ପ୍ରତ୍ୟେକ ପରିସ୍ଥିତିରେ ସ୍ଥାନ କାଳ ପାତ୍ରକୁ ଖାତିରି ନକରି ମହାପ୍ରଭୁଙ୍କ ଠାରେ ନିଜକୁ ଅର୍ପଣ କରିବାର ତାଙ୍କର ଯେଉଁ ଅନନ୍ୟ ଭାବ, ଜଗନ୍ନାଥ ମହାପ୍ରଭୁଙ୍କୁ ନିଶ୍ଚିତ ରୂପରେ ସୁହାଇଲା, ଭଲ ଲାଗିଲା। ସେ ତ ଭକ୍ତ ପ୍ରାଣ। ତେଣୁ ମହାପ୍ରଭୁ କହିଲେ, ତୁ ବେଶୀ ବାଟ ଆସିବା ଦରକାର ନାହିଁ, ତୋରି ଘର ପଛପଟେ ପାଳଗଦା ଭିତରେ ମୁଁ ସ୍ୱୟଂ ପ୍ରକଟ ହେଇଛି। ତାପରେ ଖୋଜାଲୋଡ଼ା ଚାଲିଲା। ଯେପରି ସ୍ୱପ୍ନ ଦେଖିଥିଲେ ସେହି ଅନୁସାରେ ପାଳଗଦାକୁ ଖେଳେଇଲା ପରେ ବର୍ତ୍ତମାନ ମହାପ୍ରଭୁ ଯେଉଁଠାରେ ବିଜେ ହେଇଛନ୍ତି ସେହି ସ୍ଥାନରେ ସ୍ୱୟଂ ଶିଳାବ୍ରହ୍ମ ରୂପରେ ମହାପ୍ରଭୁ ସ୍ୱୟମ୍ଭୁ ହୋଇ ପ୍ରକଟିତ ହେଇଥିଲେ। ଏକଥା ରଜାଙ୍କୁ ଜଣେଇ ଦିଆଗଲା। ରଜା କହିଲେ, ମୁଁ କ'ଣ ସବୁଠି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବସେଇବି ନା କ'ଣ? ଜଗନ୍ନାଥ ମହାପ୍ରଭୁ ଏଠି ବସିବେ, ଏଇ ଯେଉଁ ଭାବ ଭକ୍ତ ମନରେ ଥିଲା ସେ ଆଶା ମଉଳିଗଲା। କିନ୍ତୁ ମହାପ୍ରଭୁଙ୍କ ଲୀଳା ଅନନ୍ୟ। ସେ ପୁଣି ଗଜପତି ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ମୋର ଇଚ୍ଛା ମୁଁ ସେ କ୍ଷେତ୍ରରେ ପ୍ରକଟ ହୋଇଛି ଆଉ ସେଇଠି ବିଜେ କରିବି। ଶିଳାବ୍ରହ୍ମ ଉପରେ ଦାରୁବ୍ରହ୍ମଙ୍କ ସ୍ୱରୂପକୁ ପ୍ରସ୍ତୁତ କରାଇ ରୂପକାରମାନେ, ଶିଳ୍ପୀକାରମାନେ ଏଇ ଶିଳାଙ୍କୁ ବ୍ରହ୍ମ ସ୍ୱରୂପରେ ତାଙ୍କ ଗର୍ଭ ମଧ୍ୟରେ ପ୍ରବେଶ କରେଇ ଅଚଳ ମହାମେରୁ ରୂପରେ ତାଙ୍କୁ ଏଠି ରତ୍ନ ସିଂହାସନରେ ସ୍ଥାପନ କଲେ। ଇଏ ସମସ୍ତ ଲୀଳାବିଧି 28 ଦିନରେ ହେଇଥିଲା ବୋଲି ଏ ଅଞ୍ଚଳର ନାମ ହେଇଛି 28।
ରାଗିବୁନି ବୋଲି କାହା ଉପରେ, ହସ ତ ରଖିଛୁ ରଙ୍ଗ ଅଧରେ, ହସ ତ।
ଗଜପତି ମହାରାଜମାନେ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ଅଞ୍ଚଳରେ ବିବିଧ ବ୍ରାହ୍ମଣ ଶାସନମାନ ପ୍ରତିଷ୍ଠିତ କରାଇଛନ୍ତି। 16 ଶାସନ, 32 କରବାଡ଼। ବୀର ଗୋବିନ୍ଦପୁର ଶାସନର ଇଏ ଗୋଟିଏ କରବାଡ଼। ଏଇ 28 ଗ୍ରାମରେ ଯେଉଁଠି ଆମେ ବର୍ତ୍ତମାନ ଛିଡ଼ା ହେଇଛେ ଦେଉଳ ବେଢ଼ା ଭିତରେ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ପ୍ରସ୍ତୁତ ହେଉଥିବା ପାକଶାଳା ଏବଂ ପଛପଟରେ ଅଛନ୍ତି ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ। ଅନ୍ନ ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ଅର୍ପଣ ହୁଅନ୍ତି ଦୈନନ୍ଦିନ ନୀତିକାନ୍ତିରେ। ଆଉ ନବକଳେବର ବିଧିରେ ଏଠି ଦାରୁବ୍ରହ୍ମଙ୍କର ଅପୂର୍ବ ଦିବ୍ୟ ଶରୀର ପରିବର୍ତ୍ତିତ ହୁଏ ଏବଂ ମହାପ୍ରଭୁ ପାତାଳି ହୁଅନ୍ତି ନିକଟସ୍ଥ ସେଇ କୋଇଲି ବୈକୁଣ୍ଠରେ। ଏଠି ଆହୁରି ଅନେକ ସୁନ୍ଦର ଯାନିଯାତ୍ରା ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ବର୍ତ୍ତମାନର ମନ୍ଦିର ତିନୋଟି ଭାଗରେ ବିଭକ୍ତ ହୋଇଛନ୍ତି। ମହାପ୍ରଭୁ ସ୍ୱୟଂ ରତ୍ନମଣ୍ଡପରେ ବିଜେ ହେଇଛନ୍ତି, ଯାହାକୁ ଆମେ ସ୍ୱୟମ୍ଭୁ ବା ସ୍ୱୟଂ ପ୍ରକଟିତ ଦାରୁବ୍ରହ୍ମ ବୋଲି ବୁଝିବା, ଏବଂ ତାଙ୍କ ଉପରେ ସୁନ୍ଦର ଭାବରେ କନକମୁଣ୍ଡାଇ, ତା ଉପରେ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର ବା ବିମାନର ପ୍ରସ୍ତୁତି। ବିମାନ ଆଗକୁ ରହିଛନ୍ତି ସୁନ୍ଦର ଜଗମୋହନ, ତାରି ଭିତରେ ଗରୁଡ଼ଜୀ ମହାରାଜ ବିଜେ କରିଛନ୍ତି, ଆଉ ତା ଆଗକୁ ମୁଖଶାଳା।
ଇତିହାସ କହେ, ଭୌଗୋଳିକ ପରିସ୍ଥିତି କହେ, ଜନଶ୍ରୁତି ଏ ଅଞ୍ଚଳବାସୀଙ୍କର ଯାହା ଭାକ୍ତିକ ଆବେଦନ ଅଛି ତାହା କହେ ଯେ ଏସବୁ ଏପରି ନଥିଲା। ଚାଳ ଘରେ ମହାପୁରୁ ଥିଲେ, ଧୀରେ ଧୀରେ ଆଟୁ ଘରକୁ ଗଲେ, ତାପରେ କଡ଼ିବରଗା ଘର, ଆଉ ତାପରେ ଆଜିର ଏ ମନ୍ଦିର। ସମୟର ବିବର୍ତ୍ତନ ଭିତରେ ଏ ଦେଉଳ ଭିନ୍ନ ଭିନ୍ନ ସ୍ତର ଦେଇ ଗତି କରିଛି। ମା ମାନେ, ବାପାମାନେ, ଆପଣମାନେ ଆଜି ଯଦି ଦର୍ଶନ କରିବାକୁ ଆସିବେ ମହାପ୍ରଭୁଙ୍କୁ ଏ ଅପୂର୍ବ ଲୀଳା କ୍ଷେତ୍ରରେ, ଅଞ୍ଚଳବାସୀ କୁହନ୍ତି ଇଏ ହେଉଛି ମହାପ୍ରଭୁଙ୍କର ଗୁପ୍ତ ଲୀଳାର କ୍ଷେତ୍ର। ଆପଣମାନେ ଏଠି ଦିବ୍ୟ ଆନନ୍ଦ ଲାଭ କରିବେ। କାର୍ତ୍ତିକ ମାସ ଆସିଲେ ବିଶେଷ କରି ଚଳଚଞ୍ଚଳ ହେଇ ଉଠେ ଏହି ଅପୂର୍ବ କ୍ଷେତ୍ର। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମାସ ପାରାୟଣ ବିଧିରେ ଅତିବଡ଼ି ଜଗନ୍ନାଥ ଦାସ କୃତ ନବାକ୍ଷରୀ ଛନ୍ଦର ସୁନ୍ଦର ଓଡ଼ିଆ ଭାଗବତ ଏଠି ପାଠ କରାଯାଏ। ପଞ୍ଚକ 5 ଦିନରେ ଏଠି ମହା ଉତ୍ସବ ଅନୁଷ୍ଠିତ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ ଏବଂ ପଞ୍ଚକର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ମହାପ୍ରଭୁଙ୍କୁ 1 ଲକ୍ଷ ତୁଳସୀ ମଞ୍ଜରୀ ଅର୍ପଣ କରାଯାଇ ରାଜରାଜେଶ୍ୱର ବେଶରେ ସଜେଇ ଦିଆଯାଏ। ମହାପ୍ରଭୁ ଏହି ଦିବ୍ୟ ଦର୍ଶନ ଦେଉଥିଲା ବେଳେ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୁଅନ୍ତି। ଏହି ଅବସରରେ ସହସ୍ରାଧିକ ଭକ୍ତ ଏହି କ୍ଷେତ୍ରରେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ନାମ ଗୁଣ ଲୀଳା ସଂକୀର୍ତ୍ତନ କରି ଏ କ୍ଷେତ୍ରକୁ ଭକ୍ତିରସରେ ପରିପୂର୍ଣ୍ଣ କରାଇ ଦିଅନ୍ତି।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ଏହି କ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କର ଘୋଡ଼ଲାଗି ବେଶର ପରିସମାପ୍ତି ହୁଏ, ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଚଳମାନ ବିଗ୍ରହ ବିଜେ କରନ୍ତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମା ଗୌରୀଙ୍କର ଅପୂର୍ବ ବିଜେସ୍ଥଳୀକୁ। ଏଠି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିମାନ ବଡ଼ୁ ସେବକ ଅଛନ୍ତି। ସେମାନେ ମହାପ୍ରଭୁଙ୍କ ବିମାନକୁ ନେଇ ଯାଆନ୍ତି। ମହାପ୍ରଭୁ ସେଠି ମଳୟ ପବନର ଉପଭୋଗ କରନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ଏ କ୍ଷେତ୍ରରେ ମହାପ୍ରଭୁ ପବନ ଆହାର କରିବା ପାଇଁ, ପବନର ଆନନ୍ଦ ନେବା ପାଇଁ ଗୋଟେ ସ୍ୱତନ୍ତ୍ର ଯାତ୍ରା ଏଠି ପ୍ରସ୍ତୁତ କରିଛନ୍ତି। ଏଠି ମହାପ୍ରଭୁଙ୍କର ନବକଳେବର ବିଧି କରିବା ପାଇଁ ରଘୁରାଜପୁର ଶିଳ୍ପଗ୍ରାମର ଦାଣ୍ଡ ସାହିରେ ମହାପ୍ରଭୁଙ୍କର ସେବକ ସେବାୟତମାନେ ଅଛନ୍ତି। ସେମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦାରୁରୁ ପ୍ରସ୍ତୁତ କରନ୍ତି। ସେମାନେ ମଧ୍ୟ ଚିତ୍ରକାର ରୂପରେ ମହାପ୍ରଭୁଙ୍କର ସୁନ୍ଦର ଚିତ୍ରକୁ ମଧ୍ୟ ପ୍ରସ୍ତୁତ କରନ୍ତି। ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ନବକଳେବର ସମୟ ଆସିଲେ ମା ଗୌରୀଙ୍କ ପାଖରେ ଏହି ଦୀକ୍ଷିତ ସମ୍ପ୍ରଦାୟର ସେବକ ବନ୍ଧୁମାନେ, ଯେଉଁମାନେ ପୂଜାପଣ୍ଡା ସେବା ନିର୍ବାହ କରୁଛନ୍ତି, ସେମାନେ ଅଧିଆ ପଡ଼ନ୍ତି ଏବଂ ସ୍ୱପ୍ନାଦେଶ ପାଇ ଦାରୁ ଠାବ କରନ୍ତି। ନବକଳେବର ବିଧି ଏହି କ୍ଷେତ୍ରରେ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ।